ପିଲାମାନେ, ତମକୁ ବିଜ୍ଞାନର ପୃଥିବୀ ଆକାଶ ବିଷୟଟି ବର୍ତ୍ତମାନ ପଢ଼ାଗଲା। କ'ଣ ବୁଝିଲ ଦେଖିବା, ଟିକେ ପ୍ରଶ୍ନ ପଚାରିବା ହେଲା। କହିଲ ପିଲାମାନେ, ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କେତେ? ମନ୍ଦାକିନୀ କହିଲ।
150 ନିୟୁତ କିଲୋମିଟର।
ଭେରି ଗୁଡ୍, 150 ନିୟୁତ କିଲୋମିଟର। ସୂର୍ଯ୍ୟର ଚାରିପଟେ ପୃଥିବୀକୁ ଘୂରିବା ପାଇଁ କେତେ ଦିନ ଲାଗେ? ତମେ କହିଲ।
365 ଦିନ ଲାଗେ।
ଭେରି ଗୁଡ୍, 365 ଦିନ ଲାଗେ। ଠିକ୍ ଅଛି। ସୂର୍ଯ୍ୟର କିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ତମେ କହିଲ ଆରାଧ୍ୟା।
8 ମିନିଟ୍ 20 ସେକେଣ୍ଡ।
ଭେରି ଗୁଡ୍, 8 ମିନିଟ୍ 20 ସେକେଣ୍ଡ ଲାଗେ। ତ ତମେ ଜାଣିଲ, ପୃଥିବୀକୁ ସୂର୍ଯ୍ୟର ଚାରିପଟେ ଘୂରିବା ପାଇଁ 365 ଦିନ ଲାଗେ। ତାର ସୂର୍ଯ୍ୟକିରଣ ପଡ଼ିବା ପାଇଁ କେତେ? 8 ମିନିଟ୍ 20 ସେକେଣ୍ଡ ଲାଗେ। ଆଉ ତାର ଅକ୍ଷପଥରେ ଘୂରିବା ପାଇଁ କେତେ ସମୟ ଲାଗେ? 300।